ମେଣ୍ଟିଲାନି ଭୁଆଶୁଣି ଡମ୍ପିଂୟାର୍ଡ ବିବାଦ, ଗ୍ରାମସଭାରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ସ୍ଥଗିତ ରହିବ ବାୟୋମାଇନିଂ ପ୍ଲାଣ୍ଟ କାର୍ଯ୍ୟ। ଗ୍ରାମବାସୀଙ୍କ ସହଯୋଗ ଆଶାରେ ବିଏମ୍ସି। ଦିନ ଗଡ଼ିବା ସହିତ ଡମ୍ପିଂୟାର୍ଡକୁ ନେଇ ଜଟିଳ ହେବାରେ ଲାଗିଛି ସ୍ମାର୍ଟ ସିଟିର ପରିମଳ ବ୍ୟବସ୍ଥା। ଦାରୁଠେଙ୍ଗ ଗ୍ରାମବାସୀଙ୍କ ସହ ବିଏମ୍ସି କର୍ତ୍ତୃପକ୍ଷଙ୍କ ବାରମ୍ବାର ବୈଠକ ବସୁଥିଲେ ସୁଦ୍ଧା ଫିଟୁନି ସମାଧାନର ବାଟ। ଶନିବାର ମେୟରଙ୍କ ଅଧ୍ୟକ୍ଷତାରେ ହୋଇଥିଲା ତୃତୀୟ ପର୍ଯ୍ୟାୟ ଆଲୋଚନା। ଜଟଣୀ ବିଧାୟକ ସୁର ରାଉତରାୟ, ଦାରୁଠେଙ୍ଗ ସରପଞ୍ଚଙ୍କ ସମେତ 30 ଜଣ ପ୍ରତିନିଧି ଏଥିରେ ସାମିଲ ହୋଇଥିଲେ। ଡମ୍ପିଂ ବନ୍ଦ ନେଇ ବିଏମ୍ସି ପକ୍ଷରୁ 9 ମାସ ମହଲତ ମଗାଯାଇଥିଲା। ତେଣୁ ଗ୍ରାମସଭାରେ ନିଷ୍ପତ୍ତି ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ଗ୍ରାମବାସୀ। ସେପଟେ ସାମୟିକ ଭାବେ ଭୁଆଶୁଣିଠାରେ 103 କୋଟି ଟଙ୍କା ବ୍ୟୟରେ ପ୍ରସ୍ତାବିତ ବାୟୋମାଇନିଂ ପ୍ଲାଣ୍ଟ କାମ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ତେବେ ଗ୍ରାମସଭାର ନିଷ୍ପତ୍ତି ପର୍ଯ୍ୟନ୍ତ ଭୁଆଶୁଣିରେ ଅଳିଆ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଦାରୁଠେଙ୍ଗବାସୀ। ତେଣୁ ଡମ୍ପିଂୟାର୍ଡ ବିବାଦର ସମାଧାନ ପୁଣି ସୋମବାର ପର୍ଯ୍ୟନ୍ତ ଝୁଲି ରହିଛି।
ବିଏମ୍ସି ତରଫରୁ ରଖିଲେ ଯେ ଆମକୁ 9 ମାସ ସମୟ ଦିଅନ୍ତୁ ଡମ୍ପିଂ କରିବା ପାଇଁ। ଆମେ ତ ଡମ୍ପିଂ କରିବା ପାଇଁ ଦେବାର ସମୟ ଦେବାର କିଛି ଆମର କ୍ଷମତା ନାହିଁ, କିନ୍ତୁ ସେମାନେ ତ ଆଫିଡେଭିଟ୍ ଦେଇଛନ୍ତି କୋର୍ଟରେ। ତାପରେ ଆମେ ମାଗିଛୁ ଯେ ଆପଣମାନଙ୍କର କ'ଣ ପ୍ଲାନିଂ ଅଛି, କ'ଣ କରିବାକୁ ଯାଉଛନ୍ତି, କିଭଳି ଭାବରେ ବାୟୋମାଇନିଂ କରୁଛନ୍ତି, କରିବେ, ତାର ପ୍ଲାନିଂ ସମ୍ପୂର୍ଣ୍ଣ ବିବରଣୀ ଆମକୁ ଦେଲା ପରେ ଆମେ ସେଟା ଗ୍ରାମସଭାରେ ଜନସାଧାରଣ ଆଲୋଚନା କରି 2 ଦିନ ପରେ ତାର କ'ଣ ହେବ ରେଜଲ୍ଟ ଜଣାଇବୁ।
ଦାରୁଠେଙ୍ଗ ଗାଁ ଐତିହାସିକ ଗାଁ, ଫ୍ରିଡମ୍ ଫାଇଟର ଗାଁ, ପିନିକି ବାହୁବଳେନ୍ଦ୍ରଙ୍କ ଗାଁ। ସେଇ ଗାଁ ଲୋକମାନେ ଡିସିସନ୍ ନେଇଛନ୍ତି, ଏହାର ଗୋଟେ ସମାଧାନ କରିବେ। ପରଦିନ ଗାଁରେ ବସିବେ, ଆକୁ ଗୋଟେ ସମାଧାନ କରିଦିଆଯିବ। ଭୁବନେଶ୍ୱର ସୁନ୍ଦର ସହର, ମଇଳା ବି ଉଠିବ, ସେଠି ବି ମେସିନ୍ ବସିବ, ସେ ମଇଳାକୁ ସଫା କରିବ। ଦାରୁଠେଙ୍ଗ ବି ନିଟ୍ ଆଣ୍ଡ କ୍ଲିନ୍ ହେବ, ଭୁବନେଶ୍ୱର ନିଟ୍ ଆଣ୍ଡ କ୍ଲିନ୍ ହେବ।
ସମସ୍ତ ୱାର୍ଡରେ ଅଳିଆ ଆବର୍ଜନା ପରିଚାଳନା ପାଇଁ ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ବା ଏମ୍ସିସି ସ୍ଥାପନ ସହ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ। ତେବେ ଏଥିପାଇଁ କିଛି ସମୟର ଆବଶ୍ୟକତା ରହିଛି। ଗ୍ରାମବାସୀଙ୍କ ସହଯୋଗ ରହିଲେ ସମସ୍ୟାର ସମାଧାନ ହୋଇପାରିବ। ତେବେ ଗ୍ରାମସଭା ପରେ ଖୁବ୍ ଶୀଘ୍ର ସମାଧାନର ବାଟ ବାହାରିବ ବୋଲି ଆଶା ରଖିଛନ୍ତି ଭୁବନେଶ୍ୱର ମେୟର।
ଦାରୁଠେଙ୍ଗର ସମସ୍ତ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସମସ୍ତେ ଥିଲେ, ମାନ୍ୟବର ବିଧାୟକ ଥିଲେ, ଆମର ସମସ୍ତ ଅଫିସିଆଲ ଥିଲେ, ପୋଲିସ ଭାଇମାନେ ମଧ୍ୟ ଥିଲେ। ବହୁତ ଭଲ ଭାବରେ ଡିସ୍କସନ୍ ହେଲା ଯେ ଯେଉଁ ଏତେ ସୁନ୍ଦର ଭାବରେ ଏତେ ପଜିଟିଭ ମାଇଣ୍ଡରେ ଯେଉଁ ଆଲୋଚନା ହେଇଛି, ସେ ତାଙ୍କ ଲୋକଙ୍କ ସହିତ ଟିକେ ଆଲୋଚନା କରିବେ। ଖୁବ୍ ଶୀଘ୍ର ଏ ବିଷୟରେ ଆପଣମାନେ ଶୁଣିବେ, ବହୁତ ପଜିଟିଭ ରେଜଲ୍ଟ ଆଉ ବହୁତ ଭଲରେ ସମସ୍ୟାର ସମାଧାନ ହେଉଛି।
ବିଏମ୍ସି କମିଶନର ଓଡ଼ିଶା ବାହାରେ ଥିବା କାରଣରୁ ଭର୍ଚୁଆଲରେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।